ପରମେଶ୍ୱର କରୁଣା ସାଗର, ତେଣୁ ସେ ହେଉଛନ୍ତି ଶ୍ରେଷ୍ଠତମ ପୁରୁଷ। ତାଙ୍କର ଅମୃତ ଦୃଷ୍ଟି ଦ୍ୱାରା ଜଗତ ସୃଷ୍ଟି ହୁଏ, ପାଳିତ ହୁଏ। ତେଣୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସନ୍ତି, ଚକା ଚକା ଆଖିକୁ ଦର୍ଶନ କରନ୍ତି। ଚକା ଚକା ଆଖିରେ ବ୍ରହ୍ମ ନେତ୍ରରେ ଚର୍ମ ନେତ୍ର ମିଳନ ହେଇଥାଏ। କାହିଁକି ନା ତାଙ୍କର ଅମୃତ ଦୃଷ୍ଟି ବୋଲି କୁହାଯାଏ। ଅମୃତଦାୟକ, ତାଙ୍କର ଅମୃତ ଦୃଷ୍ଟି ଦ୍ୱାରା ଜଗତ ସୃଷ୍ଟି ହୁଏ, ପାଳିତ ହୁଏ। ତେଣୁ ସଂସାର ଭିତରେ ଆମେ ଅଛେ, ସେ ଅମୃତ ଦୃଷ୍ଟିର ଦର୍ଶନ ପାଇଁ ସମସ୍ତଙ୍କର ବ୍ୟାକୁଳତା ଆସିଥାଏ। କାହାର ବା ନ ଆସିବ ଅମୃତ ବେଳାରେ ବା ଅମୃତ ଦୃଷ୍ଟି କିଏ ନ ଚାହେଁ ନାଇଁ। ତେଣୁ ସେ ହିଁ ସର୍ବଶ୍ରେଷ୍ଠ ଆନନ୍ଦର ଏକମାତ୍ର ଖଣି ଉତ୍ସ ବୋଲି କୁହାଯାଇଛି। ତାଙ୍କର ଦୃଷ୍ଟି ପଡ଼ିଲେ, ତାଙ୍କ ଦୃଷ୍ଟି ଅମୃତ ଦୃଷ୍ଟି, ଯେଉଁ ଅମୃତ ଦୃଷ୍ଟି ଦ୍ୱାରା ଜଗତକୁ ସୃଷ୍ଟି କରିଛନ୍ତି, ଯେଉଁ ଅମୃତ ଦୃଷ୍ଟି ଦ୍ୱାରା ଜଗତକୁ ପାଳନ କରୁଛନ୍ତି, କିଏ ବା ସେ ଅମୃତ ଦୃଷ୍ଟିକୁ ନ ଦେଖିବ ନିର୍ଗୁଣ ନିରାକାର ବ୍ରହ୍ମଙ୍କର ସାକାର ରୂପକୁ? ତେଣୁ କୁହାଯାଏ ଜଗନ୍ନାଥ ହେଉଛନ୍ତି ନିର୍ଗୁଣ ନିରାକାର, ନିର୍ଗୁଣ ନିରାକାର ବ୍ରହ୍ମଙ୍କର ସାକାର ରୂପ। ସେଇ ଆନନ୍ଦ ଅମୃତ ଦିବ୍ୟ ସ୍ୱରୂପକୁ ଦେଖନ୍ତି, ଦିବ୍ୟତା ଆସେ, ଦିବ୍ୟ ଦର୍ଶନ, ଦିବ୍ୟ ଭାବ, ଦିବ୍ୟ ରୂପ, ଦିବ୍ୟ ସ୍ୱରୂପ। ତେଣୁ ପ୍ରଭୁଙ୍କର ମୁଖାରବିନ୍ଦକୁ ଦର୍ଶନ କଲେ, ପ୍ରଭୁଙ୍କୁ ଦର୍ଶନ କଲେ, ଦର୍ଶନରୁ ଆମେ ଦିବ୍ୟତା ଅନୁଭବ କରିଥାଉ କରୁଣା ସାଗର ହରିଙ୍କର। ତେଣୁ କାହିଁକି ସମସ୍ତେ କୁହନ୍ତି ପ୍ରାଣବନ୍ଧୁ ତୁମେ? କାରଣ ସମସ୍ତ ପ୍ରାଣୀଙ୍କର ପ୍ରାଣ, ସମସ୍ତ ପ୍ରାଣୀଙ୍କର ପ୍ରାଣ ତୁମେ ହିଁ ପ୍ରାଣ କୃଷ୍ଣ, ତୁମେ ହିଁ ପ୍ରାଣ ବନ୍ଧୁ, ପ୍ରତ୍ୟେକ ଜୀବର ଅତି ଆପଣାର। କୋଉ ଜୀବକୁ ଆପଣ ଆପଣାର ନ କରିଛନ୍ତି? ଆପଣଙ୍କ ସୃଷ୍ଟିରେ କୀଟ ପତଙ୍ଗ, ପଶୁ ପକ୍ଷୀ, ଜୀବ ଜନ୍ତୁ ଯାହା ସବୁ ସମସ୍ତଙ୍କୁ ଆପଣାର। ତେଣୁ ପ୍ରତ୍ୟେକ ଜୀବର ଅତି ଆପଣାର ହେଉଛନ୍ତି ଆପଣ ପ୍ରାଣବନ୍ଧୁ। ବାସ୍ତବରେ ସେ ବନ୍ଧୁ ତ ବନ୍ଧୁ, ଜଗତ ବନ୍ଧୁ, ଅନାଥର ବନ୍ଧୁ କିଏ ନା ପ୍ରଭୁ। ସେ ହେଉଛନ୍ତି ପ୍ରଭୁ, ଯାହାଙ୍କୁ ଦର୍ଶନ କଲେ ମନର ପ୍ରଫୁଲ୍ଲତା, ଆତ୍ମାର ସନ୍ତୋଷ, ହୃଦୟର ସ୍ୱଚ୍ଛ ନିର୍ମଳତା ଭାବ ଆସିଥାଏ। କ'ଣ ରହିଛି ସେ ରୂପରେ, କ'ଣ ରହିଛି ସେ ରୂପରେ, କ'ଣ ରହିଛି ତାଙ୍କ ଆଖିରେ, କ'ଣ ରହିଛି ତାଙ୍କ ପଦ୍ମ ମୁଖରେ, କେହି ଆଦ୍ୟନ୍ତ ପାଇନାହାନ୍ତି, କେହି ଆଦ୍ୟନ୍ତ ପାଇନାହାନ୍ତି। କେବଳ ଆସନ୍ତି ଦର୍ଶନ କରିବେ, ବ୍ୟାକୁଳତା ରହି ଦର୍ଶନ କରିବାକୁ। ଦର୍ଶନ କରିବା ଦ୍ୱାରା ସମସ୍ତ କୃତ ପାପ, ଜ୍ଞାତ ଅଜ୍ଞାତ ପାପକୁ ସେ ମୋଚନ କରନ୍ତି। କାରଣ ସର୍ବ ପାବନ, ସର୍ବପାପ ବିମୋଚକ ବୋଲି କୁହାଯାଏ। ସର୍ବପାବନ, ସର୍ବପାପ ବିମୋଚକ। ପ୍ରଣାମ କରି ନୀଳଚକ୍ରଙ୍କୁ ତାଙ୍କର କର୍ଣ୍ଣିକା ନିକଟକୁ ଯାତ୍ରା କରିବେ। ତା ପୂର୍ବରୁ ସେବା ଯେତେବେଳେ ସମ୍ପନ୍ନ କରୁଛନ୍ତି ବା ସେବାକୁ ସେ କରୁଛନ୍ତି, ପିଲାଟିଏ ପ୍ରଭୁଙ୍କୁ ଡାକୁଛି, ପ୍ରାର୍ଥନା କରୁଛି, ଗୁହାରି କରୁଛି, ହେ ବନ୍ଧୁ, ହେ ଜଗତ ବନ୍ଧୁ, ଆପଣ ପରା ସମସ୍ତଙ୍କର ବନ୍ଧୁ, ମୋର କ'ଣ ବନ୍ଧୁ ହେବେନି? ସେ ହେଉଛନ୍ତି ଏକମାତ୍ର ଆପଣାର, ନିଜର ତଥା ପ୍ରିୟ। ତେଣୁ ଶିଶୁଟିଏ ଆସିଲେ ଶିଶୁକୁ ଶୈଶବ ଅବସ୍ଥା କିଏ ଆଣିଛି ନା ଶୈଶବ ଅବସ୍ଥା ସିଏ ଆଣନ୍ତି। ଯୁବା ଅବସ୍ଥା କିଏ ଆଣନ୍ତି ନା ଯୁବା ଅବସ୍ଥା ସିଏ ଆଣନ୍ତି। ବୃଦ୍ଧା ଅବସ୍ଥା କିଏ ଆଣନ୍ତି ନା ବୃଦ୍ଧା ଅବସ୍ଥା ସିଏ ଆଣନ୍ତି। ଶେଷ ଅବସ୍ଥା କିଏ ଆଣନ୍ତି ନା ଶେଷ ଅବସ୍ଥା ସିଏ ଆଣନ୍ତି। ପ୍ରତ୍ୟେକ ଅବସ୍ଥାରେ ଆମ ସହିତ ଅଛନ୍ତି, ଇହ ଲୋକରେ ଅଛନ୍ତି, ପରଲୋକରେ ବି ସିଏ ରହନ୍ତି। କାହିଁକି ନା ସିଏ ବା ନିତ୍ୟ ସନାତନ ସତ୍ୟ। ତାଙ୍କୁ ହିଁ ଭଜନ କରିବା, ତାଙ୍କୁ ହିଁ ଚିନ୍ତନ କରିବା, ଜୀବ ମୋକ୍ଷ ପାଇଯିବ, ମୁକ୍ତି ପାଇଯିବ। କର୍ଣ୍ଣିକା ନିକଟକୁ ଆଗଭର ହେଉଛନ୍ତି କିଏ ନା ଚୁନରା ସେବକ। ତିନି ପାଦରେ କର୍ଣ୍ଣିକା।
କାହିଁକି ନା ପ୍ରସନ୍ନତା କୁହନ୍ତୁ, ନିର୍ମଳତା କୁହନ୍ତୁ, ପ୍ରଫୁଲ୍ଲତା କୁହନ୍ତୁ, ସମର୍ପିତ ଦ୍ୱାରା, ଶରଣାଗତ ଦ୍ୱାରା। ତେଣୁ ସେ ସର୍ବଦା ସର୍ବବ୍ୟାପୀ ପ୍ରଭୁ, ସମସ୍ତ ଯୁଗର ଅଧିପତି, ଯୁଗାଧିପ ବୋଲି କୁହାଯାଏ ତାଙ୍କୁ। ତେଣୁ ସର୍ବଶକ୍ତିମାନ ହୋଇଥିବାରୁ ସେ ସର୍ବାଧିକାରୀ ସ୍ୱାମୀ, ମାଲିକ, ଈଶ୍ୱର ବୋଲି ଆମେ କହୁଛେ। ଗଳାରେ କାଲିର ପତାକାକୁ ଗଳାରେ ସ୍ଥାନିତ କରିବା ପରେ ଆଜିର ପତାକା, ଧଳା ରଙ୍ଗର ପତାକାଟି ଆଜି ବି ତାହା ବି ମଧ୍ୟ ଲାଗି କରିବେ ଧ୍ୱଜାସ୍ତମ୍ଭରେ। ଏଇ ଦୃଶ୍ୟ, ଏଇ ସମୟକୁ ସମସ୍ତେ ଯେମିତି ଆମେ କହୁ ଏକାଦଶୀ ପଡ଼ୁ, ବ୍ରତଧାରୀମାନେ ଚାହିଁ ରହିଥାନ୍ତି ମହାଦୀପକୁ, ସେମିତି ସଂସାରରେ ସୁଖ, ଆନନ୍ଦ, ପ୍ରଫୁଲ୍ଲତା, ସନ୍ତୋଷ, ସ୍ୱଚ୍ଛ ନିର୍ମଳତା ଆବଶ୍ୟକତା କରୁଥିବା, ଚିନ୍ତା କରୁଥିବା ବ୍ୟକ୍ତି ହିଁ ଚାହିଁ ରହିଥାଏ ଧ୍ୱଜାସ୍ତମ୍ଭକୁ, କେତେବେଳେ ପରିବର୍ତ୍ତନ ହେବ। ପବିତ୍ରମ ଶୁଦ୍ଧ, ସେ ହେଉଛନ୍ତି ପବିତ୍ରାଣାମ ପବିତ୍ରମ ଯୋ ମଙ୍ଗଳାନାମ ଚ ମଙ୍ଗଳମ। ଆମେ କହୁଛେ ସେ ହେଉଛନ୍ତି ଶୁଦ୍ଧ ପବିତ୍ରମ। ଏ ଦର୍ଶନ କରିବା ଦ୍ୱାରା, ଧ୍ୱଜା ଦର୍ଶନ କଲେ ପବିତ୍ରତା ଭାବ ଆସିଥାଏ, ମନରେ ପବିତ୍ରତା ଆସିଥାଏ। ଆଉ ପବିତ୍ର ନ ରହିଲେ ନିଷ୍ଠା ଆସିବନି, ନିଷ୍ଠା ନ ରହିଲେ ଆପଣ କର୍ମ କରିପାରିବେନି, ବୃଥା ହେଇଯାଏ, ନିଷ୍ଫଳ ହେଇଯାଏ। କର୍ଣ୍ଣିକାକୁ ଧୀରେ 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 କର୍ଣ୍ଣିକା ଉପରେ ଠିଆ ହେଇ ଧ୍ୱଜା ସ୍ତମ୍ଭକୁ ଉପରକୁ ଅନନ୍ତ ଆକାଶକୁ ଯେତେବେଳେ ପତାକାକୁ ଦେଖିଛନ୍ତି, ଆଜି ନୀଳ ଅନନ୍ତ ଆକାଶକୁ ଦେଖି ପ୍ରଭୁଙ୍କର ସେଇ ବିଶାଳ ପତିତପାବନ ପତାକାକୁ ଦେଖି ସମସ୍ତେ ସମର୍ପିତ ହୋଇଯାଆନ୍ତି ପ୍ରଭୁଙ୍କ ପାଖରେ। ଆଉ କେହି ନାହିଁ ପ୍ରଭୁ, ଆପଣ ହିଁ ଏକମାତ୍ର, ଆପଣ ହିଁ ଆମର ମହାପ୍ରଭୁ ଅନନ୍ତଙ୍କ ରୂପରେ ପୃଥିବୀ ଧାରକ ବା ଧାରଣକର୍ତ୍ତା ଧରଣୀଧର, ସେଇ ଧରାଧର ଧରଣୀଧରଙ୍କ ପାଖରେ ସମସ୍ତେ ସମର୍ପିତ ହେଇଛନ୍ତି। ସମସ୍ତ ଦିବ୍ୟ ଗୁଣର ଆଧାର ବା ସମଷ୍ଟି, ଗୁଣାଧାର, ସତ୍ୟାଧାର, ଯୁଗେ ଯୁଗେ ସତ୍ୟ ମହାପ୍ରଭୁଙ୍କୁ ଆଧାର କରି ତିଷ୍ଠି ରହିଛି।